ଦିନେ କି ଦୁଇ ଦିନ ନୁହେଁ, ବର୍ଷ ତମାମ ଏଠି ଚାଲେ ହାତୀ ମଣିଷ ଲଢ଼େଇ। କେତେବେଳେ ହାତୀ ଗାଁକୁ ପଶି ଆସି ଘର ଦୁଆର ଭାଙ୍ଗେ ତ ଆଉ କେତେବେଳେ ବିଲକୁ ପଶି ଫସଲ ନଷ୍ଟ କରେ। ବର୍ଷ ବର୍ଷ ଧରି ହାତୀ ଦାଉରୁ ସୁରକ୍ଷା ପାଇଁ ଲୋକେ କରୁଛନ୍ତି ସଂଘର୍ଷ। ରାତାରାତି ଅନିଦ୍ରା ମଧ୍ୟ ଗ୍ରାମବାସୀ ରହୁଛନ୍ତି। ଗାଁ ଲୋକଙ୍କ ଦ୍ୱାରା କେମିତି ହୁଏ ହାତୀ ଘଉଡ଼ା, ଆସନ୍ତୁ ଦେଖିବା ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ କାଙ୍କେରଜୁରା ଗାଁରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ହାତୀ ପାଇଁ ରାତି ଉଜାଗର, ଏ ଘଟଣା ଏମାନଙ୍କ ପାଇଁ ପ୍ରତିଦିନର ଘଟଣା। ଆଉ ଆଜି ଏ କାଙ୍କେରଜୋରା ଗ୍ରାମବାସୀଙ୍କ ସହ ସାମିଲ ହୋଇଛି କନକ ନ୍ୟୁଜ୍। କିଭଳି ଭାବରେ ଏ ଗ୍ରାମବାସୀ ସଂଗ୍ରାମ କରନ୍ତି ହାତୀରକୁ ଘଉଡ଼େଇବା ପାଇଁ ଆଉ ନିଜର ଜୀବନ ବଞ୍ଚାଇବା ପାଇଁ, ଆସନ୍ତୁ ଦେଖିବା ଏହି ଖବର।
ରାତି ପ୍ରାୟ 12ଟା, ଗାଁ ଭିତରେ ହାତୀ। ସ୍ଥାନ ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ କାଙ୍କେରଜୁରା ଗାଁ। ହାତରେ ନିଆଁ ହୁଳା ଧରି ବାଣ ଫୁଟାଇ ହାତୀ ଘଉଡ଼ାଉଛନ୍ତି ଗ୍ରାମବାସୀ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ତମାମ ଚାଲେ ଏମିତି କାମ। ଏ ହେଉଛି ଜନବସତିରେ ହାତୀ ମଣିଷ ଲଢ଼େଇ ବେଳର ଦୃଶ୍ୟ। ଦିନବେଳା ସୁନସାନ ରହୁଥିବା ଗାଁ ଦାଣ୍ଡରେ ସନ୍ଧ୍ୟା ହେଲେ ବଢ଼ିଯାଏ କୋଳାହଳ। ଗାଁର ସୀମା ଜଗନ୍ତି ଗ୍ରାମବାସୀ। ହାତୀ ଭୟରେ ନିଆଁ ହୁଳା, ଟର୍ଚ୍ଚ ଲାଇଟ୍ ଧରି ସ୍ଥାନେ ସ୍ଥାନେ ନିଆଁ ଜାଳି ଜଗି ରହିଥାନ୍ତି ଲୋକେ। ହାତୀ ପାଇଁ ରାତି ଉଜାଗର। ବର୍ଷ ତମାମ ଚାଲିଛି ହାତୀ ମଣିଷ ଲଢ଼େଇ। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। କାଙ୍କେରଜୁରା ଗାଁର ହାତୀ ଘଉଡ଼ା ଅଭିଯାନରେ ସାମିଲ ହୋଇଥିଲା କନକ ନ୍ୟୁଜ୍। ରାତି ତମାମ ଗ୍ରାମବାସୀଙ୍କ ସହ ଥିଲେ ଆମ ପ୍ରତିନିଧି। ରାତି ପ୍ରାୟ 11ଟା ବେଳେ ଏକ ଦନ୍ତା ହାତୀ ଗାଁକୁ ଆସୁଥିବା ବେଳେ ଲୋକେ ଆରମ୍ଭ କରିଦିଅନ୍ତି ଘଉଡ଼ାଇବା ଅଭିଯାନ। ପ୍ରାୟ 2 ଘଣ୍ଟାର ଉଦ୍ୟମ ପରେ ହାତୀ ଗାଁ ପାଖ ଜଙ୍ଗଲକୁ ଚାଲିଯାଇଥିଲା। ଲୋକେ ପିଲାଛୁଆଙ୍କୁ ଧରି ଛାତ ଉପରେ ଆଶ୍ରୟ ନିଅନ୍ତି।
ବହୁତ ଭୟ ଲାଗୁଛି ଆମକେ ସବୁଦିନ, ମାନେ ରାତି ବେଲା ଆସୁଛେ ତ ଗୁଟେ ଘର ଛାଡ଼ି ଆଉ ଗୁଟେ ଘର ଉଜୁରଉଛେ। ଘଣ୍ଟା ଯଦି ଖେଦି ଦେଲେ ତ ସିଆଡ଼େ ଟିକେ ସାଇଟ୍ ହେଇଯାଉଛେ, ଜଙ୍ଗଲକେ ଭାଗି ଦଉଛେ, ତ ଫେର୍ ଆଉ ଗୁଟେ ଘରକେ ଆସିକିରି ଆଉ ଗୁଟେ ଘରକେ ମାରୁଛି।
ହାତୀ ମଣିଷ ଲଢ଼େଇ ଭିତରେ ଘରଦ୍ୱାର, ଫସଲ ଓ ଧନଜୀବନ ନଷ୍ଟ ହେଉଛି। ହାତୀ ଆକ୍ରମଣରେ କାଙ୍କେରଜୁରା ଗାଁର 4 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କେବଳ କାଙ୍କେରଜୁରା ଗାଁ ନୁହେଁ, ସୁନ୍ଦରଗଡ଼ ବନଖଣ୍ଡର ସଦର ଫରେଷ୍ଟ ରେଞ୍ଜ, ଉଜ୍ଜଳପୁର, ଗୋପାଳପୁର, ହେମଗିରି, ବଡ଼ଗାଁ, ଲେଫ୍ରିପଡ଼ା ଫରେଷ୍ଟ ରେଞ୍ଜର ଶତାଧିକ ସୀମାବର୍ତ୍ତୀ ଗାଁରେ ଏମିତି ଚିତ୍ର ଦେଖିବାକୁ ମିଳେ। ବର୍ଷ ବର୍ଷ ଧରି ହାତୀ ଭୟରେ ରହୁଥିବା ଗ୍ରାମବାସୀ ସୁରକ୍ଷା ପାଇଁ ଦାବି କରିଛନ୍ତି। ଗାଁକୁ ସମ୍ପୂର୍ଣ୍ଣ ସୋଲାର ବିଦ୍ୟୁତୀକରଣ କରିବା ସହ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଦାବି ହୋଇଛି।
24 ଘଣ୍ଟା ଆମର ଏତେ ନିତିଦିନିଆ ଘଟଣା ହେଇଗଲା। କଥା କାଣା ହଉଛେ ଏନେ, ମାନେ ମନୁଷ୍ୟକେ ହବାର ରାତଟା ହଉଛେ ଶୋଇବାର କାଜି, କିନ୍ତୁ କାଙ୍କେରଜୋରା ଗାଁଟା ହଉଛେ ଜାଗବାର କାଜି।
ବିଗତ ଦିନର ସ୍ଥିତିକୁ ଦେଖିଲେ ଯାହା ଅନୁମାନ କରାଯାଏ, 5 ବର୍ଷରେ ପ୍ରାୟ 1500ରୁ ଅଧିକ ଘର ଭାଙ୍ଗିଥିବା ହାତୀପଲ 2000ରୁ ଅଧିକ ଏକର ଫସଲ ନଷ୍ଟ କରିଛନ୍ତି। ସେହିପରି ଏହି ସମୟ ମଧ୍ୟରେ ହାତୀ ଆକ୍ରମଣରେ 25 ଜଣଙ୍କ ଜୀବନ ଯାଇଛି। 3ଟି ହାତୀର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଉଭୟ ହାତୀ ଏବଂ ଲୋକଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ପ୍ରୟାସ କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଯେଉଁ ବାଲିଶଙ୍କରା ୟାଦ ହଉ, ବାମରା ସାଇଡ଼ରୁ ସେ ଆସିବାର ଅଛି ୟା କିମ୍ବା ଯେମିତି ଝାଡ଼ଖଣ୍ଡର ସେମିତି ଲାଇନ୍ ରହୁଛି, ସମ୍ବଲପୁର ଲାଇନ୍ ରହୁଛି। ସୋ ମୁଭମେଣ୍ଟ ଦିଶୁଛି। ଆମେ ସବୁବେଳେ ଲୋକଙ୍କୁ ନେଇକି ଭଲେଣ୍ଟିୟର କରିକି ସେମାନେ କେମିତି ଆମେ କେୟାରଫୁଲି ରହିବାକୁ ସେନ୍ସିଟାଇଜ୍ କରୁଛୁ, ସେ ସବୁ କାମ ଚାଲିଛି।
ରାତି 12ଟାରେ ନିଜର ଜୀବନ ବଞ୍ଚାଇବା ପାଇଁ ଏ କାଙ୍କେରଜୁରା ଗ୍ରାମବାସୀ କିଭଳି ଭାବରେ ସଂଘର୍ଷ କରୁଛନ୍ତି ତାହା ତ ଦେଖିଲେ। ହେଲେ କେବଳ ଯେ ଏ କାଙ୍କେରଜୁରା ଗାଁ ନୁହେଁ, ସାରା ସୁନ୍ଦରଗଡ଼ରେ ଏଭଳି ସମାନ ପରିସ୍ଥିତି ରହିଛି। ଯଦି ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ ଏହା ଉପରେ ଧ୍ୟାନ ନ ଦିଅନ୍ତି, ତାହେଲେ କେତେ ଯେ ଧନ ସମ୍ପତ୍ତି ନଷ୍ଟ ହେବ ଆଉ ତା ସହିତ କେତେ ଯେ ଜୀବନ ଯିବ ତାହା କହିବା ଅସମ୍ଭବ। ସୁନ୍ଦରଗଡ଼ କାଙ୍କେରଜୁରାରୁ ଦେବାଶିଷ କବି, କନକ ନ୍ୟୁଜ୍।